ନିଜ ସାଙ୍ଗର ସ୍ତ୍ରୀର ଜୀବନ ବଞ୍ଚେଇବା ପାଇଁ ରାଜୁ ସ୍ତ୍ରୀ ବେଶ ହୋଇ କଙ୍କାଳ ପାଖରେ ବସିଗଲା। ତାପରେ ଯେମିତି ସେ କଙ୍କାଳ ତାର ଓଢ଼ଣା ଉଠେଇଲା,
ଏଇ, ତୁ କଣ କରୁଛୁ ଏଠି? ତୁମ ଗାଁ ଲୋକଙ୍କ ଏତେ ସାହସ, ମତେ ଧୋକା ଦେଇ ଠିକ କଲନି।
ହାଏ, ମରିଗଲି ରେ! ଏ କେଉଁଠି ଫସିଗଲି? ଆରେ ଆରେ, ମରିଗଲି ରେ! ଆରେ ଭାଗରେ!
ତାପରେ ସେ ଶୀଘ୍ର ଶୀଘ୍ର କୂଅରୁ ବାହାରକୁ ଆସିଲା ଆଉ ସିଧା ଗାଁ ଆଡ଼କୁ ଦୌଡ଼ି ପଳେଇଲା।
ଆରେ, ଇଏ କିଏ? ଇଏ ତ ରାଜୁ। ଏଇଟା କଣ? ଆମେ ତ ଭାବୁଥିଲୁ ସେ ଶୈତାନ ସୀମା ଭାଉଜକୁ ନିଜ ସହିତ ନେଇ ଚାଲି ଯାଇଛି। ଆରେ ରାଜୁ, ବାଃ, ତୁ ସୀମାର ସ୍ଥାନ ନେଇ ବହୁତ ସାହସର କାମ କରିଛୁ।
ତାପରେ ରାଜୁ ଦୌଡ଼ି ଦୌଡ଼ି ପୁଣି ନିଜ ଘରେ ପହଞ୍ଚିଗଲା।
ଆରେ ରାଜୁ, ତୁ ବଞ୍ଚିଗଲୁ! ଭଗବାନଙ୍କୁ ଲକ୍ଷେ ଜୁହାର, ତୁ ଜୀବିତ ଫେରି ଆସିଲୁ।
ନା ଗୋପୀ ଭାଇ, ସବୁ କିଛି ଗଡ଼ବଡ଼ ହୋଇଗଲା। ମୁଁ ତ ଭାବିଥିଲି ସୀମା ଭାଉଜ ଭଳି ବେଶ ହେଇ ସେ କଙ୍କାଳ ପାଖକୁ ଯିବି ଆଉ ତା ଶୋଇବା ପରେ ତା ମୁଣ୍ଡକୁ ଅଲଗା କରିଦେବି। କିନ୍ତୁ ସେ ଅଭାଗା ଥୟ ଧରି ରହିପାରିଲାନି ଆଉ ସେ ଆଗର ହିଁ ଓଢ଼ଣା ଉଠେଇଦେଲା ଆଉ ମୋର ସବୁ ଉପାୟ ସଫଳ ହୋଇଗଲା। କିନ୍ତୁ ଭାଇ, ଆମେ ଏଠାରେ ଆଉ ରହିପାରିବାନି। ସେ କଙ୍କାଳ ଏବେ ପାଗଳ ହୋଇଯାଇଛି। ସେ ସୀମା ଭାଉଜକୁ ଖୋଜି ଖୋଜି ଏଠାକୁ ନିଶ୍ଚୟ ଆସିବ। ଆମକୁ ଏବେ ହିଁ ଗାଁ ଛାଡ଼ି ଯିବାକୁ ହବ।
ଏ ଗାଁ ଲୋକେ, ତୁମେମାନେ ମତେ ଧୋକା ଦେଇ କିଛି ଠିକ କଲନି। ମୁଁ ଏବେ କୌଣସି ସ୍ତ୍ରୀକୁ ଜୀବିତ ଛାଡ଼ିବିନି। ତୁମେ ସବୁ ପୁରୁଷ ବି ମୋ ଭଳି ଏକା ହିଁ ରହିବ।
ଆରେ, ମରିଗଲି ରେ! ଆରେ, ଏଇଟା ତ ସେ କଙ୍କାଳର ଡାକ। ଲାଗୁଛି ସେ ପୁଣି ଗାଁ ଆଡ଼କୁ ଚାଲି ଆସିଛି। ଆରେ, ସେ ସବୁଠୁ ଆଗରୁ ମତେ ହିଁ ଶିକାର କରିବ। ଜଲ୍ଦି ଚାଲ ନା।
ତାପରେ ସେମାନେ ନିଜ ଘର ଛାଡ଼ି ସେଠାରୁ ପଳେଇଗଲେ। ପୁଣି ସେପଟେ କଙ୍କାଳ ରାଗରେ ପାଗଳ ହୋଇଯାଇଥିଲା ଆଉ ଲୋକମାନଙ୍କର କବାଟ ଭାଙ୍ଗି ସେମାନଙ୍କ ଘରେ ପଶିବାକୁ ଚେଷ୍ଟା କରିବାକୁ ଲାଗିଲା।
ଏଇ ମୂର୍ଖ ମଣିଷ, ତୋ ସ୍ତ୍ରୀ କେଉଁଠି? ତାକୁ ବାହାରକୁ ଆଣ। ତାର ବଞ୍ଚି ରହିବାର ଅଧିକାର ନାହିଁ। ଯେମିତି ମୁଁ ଏକା ଛଟପଟ ହେଉଛି, ତମେ ମାନେ ବି ସେମିତି ଛଟପଟ ହେବ।
ଆରେ କଙ୍କାଳ ଭାଇ, ମୁଁ ବି ତୋ ପରି। ମୁଁ ନିଜେ ବାହାଘର ପାଇଁ ଛଟପଟ ହେଉଛି। ଆମ ଗାଁରେ କୌଣସି ଝିଅ ନାହିଁ ଯିଏ କୁଆଁରୀ ଥିବ। ଗାଁ ଲୋକଙ୍କର ପୁତ୍ର ମୋହ ଯୋଗୁଁ ଆମ ଗାଁରେ ଝିଅ ହିଁ ନାହାନ୍ତି। କଙ୍କାଳ ଆଜ୍ଞା, ଆମେ ଦୁହେଁ ଭାଇ ଭାଇ। ଯେମିତି ତୁମେ ଛଟପଟ ହଉଛ, ମୁଁ ବି ସେମିତି ଜଳୁଛି। କଙ୍କାଳ ମହାଶୟ, ମୋତେ ବି ସାଙ୍ଗରେ ନେଇ ଚାଲ। କଣ କହୁଛ, ନବ ତ?
ଏଇ ଯା, ପଳା, ପଳା ଏଠୁ, ଚାଲିଯା ଏଠୁ। ତୁ ମୋର କିଛି କାମକୁ ନୁହଁ। ଯା ପଳା, ନହେଲେ ମୁଁ ତତେ କଞ୍ଚା ହିଁ ଖାଇଯିବି।
କଙ୍କାଳ ମହାଶୟ, ମୋତେ କ୍ଷମା କରିଦିଅ।
ପୁଣି ସେପଟେ ସେ ଚାରିଜଣ ନିଜ ଘର ଦ୍ୱାର ଛାଡ଼ି ଜଙ୍ଗଲ ଆଡ଼କୁ ପଳେଇଗଲେ।
ରାଜୁ ଭାଇ, ମୋତେ ଲାଗୁଛି ଏପରି ପଳେଇ କୌଣସି ଲାଭ ନାହିଁ। ସେ କଙ୍କାଳ ସୀମାକୁ ଆଗରୁ ବି ଶୁଙ୍ଘି ପହଞ୍ଚି ଯାଇଥିଲା। ଆମେ ଯୁଆଡ଼େ ଯିବା ସେ ଶୁଙ୍ଘି ପହଞ୍ଚିଯିବ। ତାକୁ ନିପାତ କରିବାକୁ କିଛି ଉପାୟ ବାହାର କରିବାକୁ ହିଁ ପଡ଼ିବ।
ସେତେବେଳେ ଗୋଟିଏ ଗାଁ ଲୋକ ଦୌଡ଼ି ଦୌଡ଼ି ସେମାନଙ୍କ ପାଖରେ ପହଞ୍ଚିଗଲା।
ଆରେ ଭାଇ, କଣ ହେଇଛି? ଏତେ ବିଚଳିତ କାହିଁକି? କଣ ସେ କଙ୍କାଳ ଗାଁ ଭିତରକୁ ଆସିଯାଇନି ତ?
ତୁ ଠିକ କହୁଛୁ ଭାଇ। ସେ ଅଭାଗା କଙ୍କାଳ ମୋ ଘର କବାଟ ଭାଙ୍ଗି ଭିତରକୁ ପଶିଗଲା ଆଉ ମୋ ସ୍ତ୍ରୀକୁ ଖୋଜିବାକୁ ଲାଗିଲା। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ମୋ ବାହାଘର ହୋଇନି। ଭାଇ, ସେ କଙ୍କାଳ ଏବେ ପାଗଳ ହୋଇଯାଇଛି। ସେ ସବୁ ସ୍ତ୍ରୀ ଲୋକମାନଙ୍କ ପଛରେ ପଡ଼ିଯାଇଛି। ତାଠୁ ବଞ୍ଚିବାର ଉପାୟ କେବଳ ମହାମୁନି ହିଁ କହିପାରିବେ। ମୁଁ ଯାଉଛି, ତୁମେ ଯଦି ଯିବାକୁ ଚାହଁ ତ ଚାଲ।
ତାପରେ ସେମାନେ ସମସ୍ତେ ମିଶି ମହାମୁନି ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା ବୁଝେଇ କହିଲେ।
ଦେଖ, ତୁମେ ସେ ଶୈତାନକୁ ତ ନିଦରୁ ଉଠେଇ ଦେଇଛ, କିନ୍ତୁ ତା ସ୍ତ୍ରୀ ଏବେ ମଧ୍ୟ ସେହି ଜଙ୍ଗଲରେ ମାଟି ତଳେ ପୋତା ହୋଇ ରହିଛି।
ଯଦି ତୁମେ ତା ସ୍ତ୍ରୀ ସହ ମିଳନ କରାଅ, ସେ ଶାନ୍ତ ହୋଇଯିବ।
କିନ୍ତୁ ମହାମୁନି, ଆମେ ତା ସ୍ତ୍ରୀକୁ କେଉଁଠି ଖୋଜିବୁ?
ତା ସ୍ତ୍ରୀର କଙ୍କାଳ ତୁମକୁ ସେ କୂଅ ପାଖରେ ପୋତା ହୋଇ ମିଳିବ। ତୁମମାନଙ୍କୁ ସେ ସେଠାରୁ ବାହାରକୁ ଆଣିବାକୁ ପଡ଼ିବ। ତେବେ ଯାଇ ସେ କଙ୍କାଳ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହେବ।
ତାପରେ ସେମାନେ ସମସ୍ତେ ସେଠାରୁ ବାହାରି ସିଧା କୂଅ ପାଖରେ ପହଞ୍ଚିଗଲେ ଆଉ ସେଠି ପହଞ୍ଚିବା ପରେ ଖୋଳିବା ଆରମ୍ଭ କରିଦେଲେ। ତାପରେ କିଛି ସମୟ ମଧ୍ୟରେ ସେମାନଙ୍କୁ କଙ୍କାଳର ହାତ ଦେଖିବାକୁ ମିଳିଲା। ସେ ହାତକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ରାଜୁ ଭାଇ, ଏଇ ଦେଖ, ଲାଗୁଛି କଙ୍କାଳ ସ୍ତ୍ରୀର ହାତ। ଚାଲ ଆହୁରି ଖୋଳିବା।
ତାପରେ ସେମାନେ ଆହୁରି ଗଭୀର ପର୍ଯ୍ୟନ୍ତ ଗାତ ଖୋଳିବାକୁ ଲାଗିଲେ ଆଉ ଦେଖୁ ଦେଖୁ ତାର ସ୍ତ୍ରୀର କଙ୍କାଳ ବାହାରକୁ ବାହାରି ଆସିଲା। ସେ କଙ୍କାଳକୁ ଦେଖି ସମସ୍ତେ ଡରିଗଲେ।
ରାଜୁ ଭାଇ, ଏ କଙ୍କାଳ ଯଦି ତା ସ୍ତ୍ରୀର ନଥିବ, ସେ ଆମକୁ ଜୀବନ୍ତ ଛାଡ଼ିବନି।
ଆରେ ରାଜା ମହାଶୟ, ଭଲ ହେଲା ଆପଣ ମତେ ଖୋଳି ବାହାର କରିଦେଲେ। ମୁଁ କୋଉ କାଳରୁ ଏଇ ମାଟି ଭିତରେ ପୋତି ହେଇ ରହିଥିଲି। ଚାଲ, ଏବେ ଆମେ ଦୁଇଜଣ ସାଙ୍ଗ ହେଇ ଜୀବନ ଅତିବାହିତ କରିବା।
ଆରେ ମରିଗଲି ରେ! ଗୋପୀ ଭାଇ, ଇଏ ତ ମତେ ନିଜର ରାଜା ଭାବୁଛି। ଭାଇ, ମତେ ୟାର ଉଦ୍ଦେଶ୍ୟ କିଛି ଠିକ ଲାଗୁନି। ସେପଟେ ସେ ଅଭାଗା କଙ୍କାଳ ବିବାହିତ ହୋଇ ମଧ୍ୟ ସ୍ତ୍ରୀ ଲୋକଙ୍କ ସନ୍ଧାନ କରି ବୁଲୁଛି, ଏପଟେ ଇଏ ନିଜର ରାଜାକୁ ସନ୍ଧାନ କରୁଛି। ମତେ ତ ଏସବୁ ଗୋଳମାଳ ଲାଗୁଛି ଭାଇ।
ଭଉଣୀ, ଆମକୁ ଛାଡ଼ିଦିଅ। ଆମେ ତ ତୁମ ସ୍ୱାମୀ ସହିତ ତୁମକୁ ଭେଟ କରେଇବାକୁ ଆସିଥିଲୁ। ତୁମ ସ୍ୱାମୀ ତୁମ ବିରହ ଯନ୍ତ୍ରଣା ଯୋଗୁଁ ପର ସ୍ତ୍ରୀ ପଛରେ ପଡ଼ିଛନ୍ତି। ଦୟାକରି ତାଙ୍କୁ ଅଟକାଅ।
ତୁ କଣ କହିଲୁ? କଣ ସେ ବି ନିଦରୁ ଉଠି ଯାଇଛନ୍ତି? ମତେ ଜଲ୍ଦି ତାଙ୍କ ପାଖକୁ ନେଇ ଚାଲ।
ତାପରେ ସେମାନେ ସମସ୍ତେ ମିଶି ପୁଣି ଗାଁ ଆଡ଼କୁ ଚାଲିଗଲେ ଆଉ କିଛି ସମୟ ମଧ୍ୟରେ ଗାଁରେ ପହଞ୍ଚିଗଲେ। ସେଠାରେ ସେ କଙ୍କାଳ କାହାର କବାଟ ପିଟିବାରେ ଲାଗିଥାଏ।
ଏଇ, ଖୋଲ କବାଟ, ନହେଲେ ଭାଙ୍ଗିଦେବି। କବାଟ ଖୋଲିଦେ। ମୁଁ ତୋ ସ୍ତ୍ରୀକୁ ଛାଡ଼ିବିନି। ଆଜି ମୁଁ ତୋ ସ୍ତ୍ରୀକୁ ସାଥିରେ ନେଇକି ଯିବି। ଖୋଲ କବାଟ।
ଏଇସବୁ ଦେଖି ସେ କଙ୍କାଳର ସ୍ତ୍ରୀ ବହୁତ କ୍ରୋଧିତ ହୋଇଗଲା।
ଦେଖ ଭଉଣୀ, ନିଜ ଆଖିରେ ହିଁ ଦେଖ ନିଜ ସ୍ୱାମୀର କାରନାମା। ସେ ପାଗଳ ପରି ଗାଁ ସ୍ତ୍ରୀ ଲୋକଙ୍କ ପଛରେ ପଡ଼ିଯାଇଛି।
ଆରେ ନଷ୍ଟ ବୁଦ୍ଧି, ଏ କଣ କରୁଛୁ ତୁ? ମୋର ମରିବା କ୍ଷଣି ହିଁ ତୁ ନିଜର ଅସଲ ରଙ୍ଗ ଦେଖେଇବା ଆରମ୍ଭ କରିଦେଲୁ। ସେଇଠି ରହ, ତୋ କଥା ଏବେ ବୁଝୁଛି।
ଆରେ, ଇଏ କେଉଁଠୁ ଆସିଲା? ଆରେ ମରିଗଲି ରେ, ଏବେ ଇଏ ମତେ ଛାଡ଼ିବନି। ପ୍ରିୟତମା, ତୁମେ କେଉଁଠି ରହିଯାଇଥିଲ? ମୁଁ ତ କେବେଠୁ ତୁମକୁ ଖୋଜୁଥିଲି। ଭଲ ହେଲା ଯେ ତୁମେ ଆସିଗଲ। ହଁ।
ଆରେ ଅଭାଗା, ତୁ ଏ କବାଟ କାହିଁକି ପିଟୁଥିଲୁ କହ? ୟାର ସ୍ତ୍ରୀ ପଛରେ କାହିଁକି ପଡ଼ିଛୁ କହ?
ଆରେ ପ୍ରିୟତମା, ମୁଁ ତ ଏଇ ଗାଁରେ ତୁମ ସନ୍ଧାନରେ ହିଁ ଆସିଥିଲି। କେହି ଜଣେ ମୋତେ କହିଲା ଗାଁ ଲୋକେ ତୁମକୁ ବନ୍ଦୀ କରିଛନ୍ତି, ତେଣୁ ମୁଁ ତୁମର ଜୀବନ ବଞ୍ଚେଇବା ପାଇଁ ଆସିଛି।
ତାହେଲେ ଅଭାଗା, ତା ସ୍ତ୍ରୀକୁ ବାହାରିବାକୁ ବାହାରକୁ କାହିଁକି କହୁଥିଲୁ କହ?
ଆରେ ଭାଗ୍ୟବତୀ, ମୁଁ ତ ସେ ମୁଦି ଫେରେଇ ନେବା ପାଇଁ ଆସିଥିଲି, ଯେଉଁଟା ଗାଁ ଲୋକେ ଚୋରେଇ ନେଇଥିଲେ।
ଏଇ ନିଅ କଙ୍କାଳ ମହାଶୟ, ତମର ମୁଦି ନିଅ। ଆମକୁ ତମର ମୁଦି ଦରକାର ନାହିଁ। ଦୟାକରି ଏଇଟାକୁ ତମେ ନେଇଯାଅ। ଦୟାକରି ଆମ ଗାଁ ଛାଡ଼ି ଚାଲିଯାଅ।
ତାପରେ ସେ କଙ୍କାଳ ସେମାନଙ୍କଠାରୁ ମୁଦି ନେଇଗଲା। ତାପରେ ସେ କଙ୍କାଳ ପୁଣି ନିଜ କୂଅ ଆଡ଼କୁ ଚାଲିଗଲେ।